ପୁରୀରେ ଅନୁଷ୍ଠିତ ହୋଇଛି ସକ୍ଷମ ସାଇକେଲ ଦିବସ 2020। କ୍ଷମତା ମହୋତ୍ସବ ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂସ୍ଥା ଏବଂ ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ମିଳିତ ସହଯୋଗରେ ଏହି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ପାଳନ କରାଯାଇଛି। ଏଥିରେ ଲୋକଙ୍କୁ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା ଏବଂ ଏଥିପାଇଁ ଉଚିତ ପଦକ୍ଷେପ କିଭଳି ନିଆଯିବ ସେ ବିଷୟରେ ସଚେତନ କରାଯାଇଛି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନରେ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସାଇକ୍ଲୋଥନରେ ସାମିଲ ହୋଇଥିଲେ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ସାଇକ୍ଲୋଥନକୁ ଆନୁଷ୍ଠାନିକ ଭାବେ ବିଧାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନ ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ତୈଳ ଉଦ୍ୟୋଗ କର୍ମକର୍ତ୍ତା ସାମିଲ ହୋଇ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ପୁରୀ ବ୍ୟତୀତ କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁରରେ ମଧ୍ୟ ସାଇକ୍ଲୋଥନ କରାଯାଇଛି।
ଧନ୍ୟବାଦ ଦେବି। ଏଥିରେ ବାର୍ତ୍ତା ଯାଉଛି ଆମ ଭବିଷ୍ୟତ ପିଢ଼ି ପାଇଁକା କେମିତି ତୈଳ ଗଚ୍ଛିତ ରହିବ। ଆମେ ସବୁ ଆସିଛେ ବୋଲି ସବୁ ସାରି ଦେଇକି ପଳେଇବା ସେମିତି ନାହିଁ। ଆମ ପିଲାମାନଙ୍କ ପାଇଁକା ତୈଳ କେମିତି ଗଚ୍ଛିତ ରହିବ ଭବିଷ୍ୟତ ବଂଶଧରମାନଙ୍କ ପାଇଁକା ସେ ଗୋଟେ ପ୍ରୟାସ କରିଛନ୍ତି।
ବାର୍ତ୍ତା ଆମେ ଦେଉଛୁ କି ଏଇଟା ତ ତୈଳ ଇନ୍ଧନ, ଏଇଟା ଅସରନ୍ତି ନୁହେଁ, ଏଇଟା ସରିଯିବ। ଭବିଷ୍ୟ ପିଢ଼ି, ଭବିଷ୍ୟ ଜେନେରେସନ୍ ପାଇଁ ଏ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି ତାଙ୍କ ଭବିଷ୍ୟ କେମିତି ସୁନ୍ଦର ସୁଯୋଗ ରହିବ, ଯେତେ କମ୍ ଆଉ ଏଫିସିଏଣ୍ଟ ୱେରେ ଆମେ ଆକୁ ୟୁଟିଲାଇଜ୍ କରିପାରିବୁ, ତାଦ୍ୱାରା ଭବିଷ୍ୟତର ଲୋକ ପିଲାମାନେ ମଧ୍ୟ ବହୁତ ଭଲ ଭାବେ ଚଳି।